କୂଅ ଭିତରୁ ଗଳିତ ଶବ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଲଟା ପଞ୍ଚାୟତ କମଣ୍ଡ ଗ୍ରାମର ଭୂୟାଁ ବସ୍ତି ନିକଟରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ ଗଳିତ ଶବକୁ କୋଇଡ଼ା ପୁଲିସ ଅଗ୍ନିଶମ ବିଭାଗର ସହାୟତାରେ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁ ଗ୍ରାମବାସୀମାନେ କୂଅ ନିକଟରୁ ଦୁର୍ଗନ୍ଧ ଆସିବାରୁ କୂଅ ଭିତରେ ଏକ ମଣିଷର ମୃତଦେହ ଦେଖିବା ପରେ ପୁଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଖବର ପାଇ କୋଇଡ଼ା ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ କୂଅ ଭିତରୁ ଏକ ଗଳିତ ଉଲଗ୍ନ ମୃତଦେହ ଉଦ୍ଧାର କରିଥିଲେ। ମୃତଦେହଟି 10 ଦିନ ପୂର୍ବର ବୋଲି ଅନୁମାନ କରୁଛି ପୁଲିସ। ମୃତ ଶରୀରର ହାତ ଏବଂ ଗୋଡ଼କୁ ଛାଡ଼ିଦେଲେ ଅବଶିଷ୍ଟ ଅଂଶର କଙ୍କାଳ ଦେଖାଯାଉଥିବା ବେଳେ ଏହା ପୁରୁଷ କି ମହିଳା ବୋଲି ଜଣାପଡ଼ିନାହିଁ। ଉପସ୍ଥିତ ଗ୍ରାମବାସୀ ଓ ଲୋକମାନେ ମୃତଦେହଟିର ପରିଚୟ ପାଇପାରିନଥିବା ବେଳେ ପୁଲିସ ମୃତଦେହଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ସହିତ କେସ୍ ନମ୍ବର 22/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।